ଭଦ୍ରକ ଜିଲ୍ଲା ଧାମନଗରରେ ଯେତିକି ପାଖେଇ ଆସୁଛି ଇଲେକ୍ସନ ତାରିଖ, ସେତିକି ଉଡ଼ୁଛି ଟଙ୍କା। ଟଙ୍କା ନିଅ, ଭୋଟ ଦିଅ, ଏକଥା ଆମେ କହୁନୁ, ବରଂ ଖୋଦ୍ ଶାସକ ଦଳର ନେତା ଓ କର୍ମୀମାନେ ଡେଙ୍ଗୁରା ପିଟୁଛନ୍ତି ଧାମନଗର ଅଞ୍ଚଳର ପ୍ରତ୍ୟେକ ଗାଁ ଗାଁରେ ଟଙ୍କା ଧରି। ଧରାପଡ଼ିଲେ ରିଲିଫ୍ ବାଣ୍ଟୁଥିବାର ମିଛ ବାହାନା ମଧ୍ୟ କରୁଛନ୍ତି। ଧାମନଗରର ଏକ ପଞ୍ଚାୟତରେ ଖୋଦ୍ ବିଜେଡିର ଜଣେ ସରପଞ୍ଚ ଗ୍ରୁପରେ ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଛନ୍ତି। ଏହାପରେ ସରପଞ୍ଚ ଏବଂ ପୋଲିସକୁ ସାଧାରଣଲୋକେ ଘେରାଉ କରିଛନ୍ତି।
ଦେଖନ୍ତୁ, କରଦା ଗ୍ରାମ ପଞ୍ଚାୟତରେ ପଇସା ବଣ୍ଟା ହଉଥିଲା ଗ୍ରୁପ ମେମ୍ବରକୁ ନେଇକି, ରେଡ୍ ହ୍ୟାଣ୍ଡରେ ଧରା ପଡିଛନ୍ତି ସରପଞ୍ଚ, ବିଜେଡି ସରପଞ୍ଚ। ବିଜେଡି ସରପଞ୍ଚ ଦେଖନ୍ତୁ, ରେଡ୍ ହ୍ୟାଣ୍ଡରେ ତାଙ୍କ ହସ ଦେଖନ୍ତୁ, ଖାଲି ତାଙ୍କ ହସ ଦେଖନ୍ତୁ। ଇଏ ହେଲା ବିଜେଡିର ସରପଞ୍ଚ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ପଇସା ଏଇଠି ଦେଖନ୍ତୁ।
ପଇସା, ରିଲିଫ ପଇସା।
ଭାଇ, ଏଇଠି ଦେଖନ୍ତୁ।
ଏଇଟା ଆଜ୍ଞା କଣ?
ଏଟା ଏସ୍ଏସ୍ ଗ୍ରୁପର ମିଟିଂ ଯାଇଥିଲୁ, ଆଣିଛୁ।
ମିଟିଂ ଯାଇଥିଲେ? ଆପଣଙ୍କ ଗ୍ରୁପ ନାଁ କଣ?
ମା ସସ୍ମିତା।
କିଏ ଡାକିଥିଲେ ଆପଣଙ୍କୁ?
ଆମର ଗାଁରେ ଡାକିଲେ, କହିଲେ ଏସ୍ଏସ୍ ଗ୍ରୁପର ମିଟିଂ ଅଛି ଆଉ ଆସନ୍ତୁ। ଆମେ ଯାଇଥିଲୁ, ଆମକୁ ବସେଇଲେ, ବସେଇକି ଆମକୁ ଏଇ ଖାମଟା ଦେଲେ। ଆମେ ଖାମ ଦେଖିଲୁ, ଆମେ କ'ଣ ଅଛି ଏ ଖାମରେ? କହିଲା ପଇସା ଅଛି। ଆମେ ସେଠୁ କହିଲୁ କ'ଣ ପାଇଁ ଦେଇଛନ୍ତି? ନା ନବୀନ ବାବୁ ଦେଇଛନ୍ତି, ତମେ ଖର୍ଚ୍ଚ କରିକି ଖର୍ଚ୍ଚ କରିବା ପାଇଁ। ଖର୍ଚ୍ଚ ଆମେ କହିଲୁ କାହିଁକି? ନା ମା ମାନଙ୍କୁ ଶଙ୍ଖ ଚିହ୍ନରେ ଗୋଟେ ଭୋଟ ଦେବା ପାଇଁ।
ସେଇ 4000 ଦେଇଛନ୍ତି, କହିଲେ ହଉଛି ଗ୍ରୁପର ଯେତିକି ତମେ ମେମ୍ବର ଅଛ 10 ଜଣ, ବାଣ୍ଟିକି ନବ।
ବିକାଶର ଡେଙ୍ଗୁରା ପିଟି ଭୋଟ ମାଗୁଥିବା ବିଜେଡି ଏବେ ଭଦ୍ରକ ଧାମନଗରରେ ଲୋକଙ୍କୁ ଟଙ୍କା ବାଣ୍ଟି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହୁଛି। ପ୍ରଥମେ ମହିଳାଙ୍କୁ ଅଗ୍ରାଧିକାର ଦେଉଥିବା ବିଜେଡି ସରକାର ଏଥର ଧାମନଗର ଇଲେକ୍ସନରେ ବି ଆଗରେ ରଖିଛି। ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପକୁ 4000 ଟଙ୍କା ଦେଇ ମହିଳାଙ୍କ ବିକାଶ ପରିବର୍ତ୍ତେ ନିଜ ଦଳର ବିକାଶ ପାଇଁ ଭୋଟ ପକେଟକୁ ଆଣିବାରେ ପୂରା ରଣନୀତି ଆପଣାଇଛି। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ଓଡ଼ିଶା।